ନାମ ରସ ଜନମେ ଗଢୁଛି, ଜନମେ ଗଢୁଛି, ଜନମେ ଗଢୁଛି, ଜନମେ ଗଢୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁରେ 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 ନାମ ରସ, କେଡ଼େ ମଧୁର ନାମ ରସ, ମଧୁର ମଧୁର ନାମ ରସ, କେଡ଼େ ମଧୁର ନାମ ରସ।
ସତରେ ଏ ସମୟକୁ ଷଷ୍ଠ ଯିଏ ଚାଲିଥାଏ, ତାକୁ ଦିନେ ପ୍ରାପ୍ତ ହୋଇଥାଏ ବୈଶାଖର ଭଣ୍ଡାର ଘର। ଆଉ ଯେ ସମୟକୁ ତାଳ ଦେଇ ଚାଲି ନଥାଏ, ତାକୁ ଅନେକ କଷଣ ସହିବାକୁ ପଡ଼ିଥାଏ। ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀ ମାନେ ଯୁଗ ଯୁଗ ପାଇଁ ନ ପାରନ୍ତି ଚାଲି ସମୟ ରାସ୍ତାରେ, ତେଣୁ ତାକୁ ଅଧା ବୟସରେ ଜୀବନ ହାରିବାକୁ ପଡ଼ିଥାଏ। ଏଇ ଯେମିତି ପାପୀ ମହିଷାସୁରର ଆଜି ହୋଇଛି ଜନମ ସମୟ ସ୍ତରରେ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ପ୍ରଭୁ, ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଦେବର୍ଷି, ଏ ସଂସାରରେ ଯେବେ ଦୁଷ୍ଟ
ଆପଣ ସିନା ସମୟ ସହିତ ତାଳ ମିଶେଇ ବସିଛନ୍ତି ଆନନ୍ଦ ଶୟନ। ପ୍ରଭୁ।
ଦେବର୍ଷି।
ସମୟକୁ ଦେଇ ଜଣାନ୍ତନି ଆଉ ଏକ ଦୁଷ୍ଟ ହେଲାଣି ଉତ୍ପାତ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଏ ସଂସାରରେ ଯେବେ ଦୁଷ୍ଟମାନଙ୍କର ନ ହୁଅନ୍ତା ଉତ୍ପତ୍ତି, ତେବେ ତ ରକ୍ଷାକର୍ତ୍ତା ମାନଙ୍କର କିଛି ଆବଶ୍ୟକ ପଡ଼ନ୍ତା ନାହିଁ ଦେବର୍ଷି।
ତା ତ ଠିକ କଥା ପ୍ରଭୁ, ହେଲେ ଯେଉଁମାନେ ଦୁଷ୍ଟାମି କରନ୍ତି ତାଙ୍କୁ ପୁନର୍ବାର ଜୀବନ ଦିଅନ୍ତି କଣ ପାଇଁ ଏ ଧର୍ମ ଦୁନିଆରେ? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଶୁଣ ହେ ଦେବର୍ଷି, ଏ ତ ସଂସାରର ନୀତିରେ, ଶୁଣ ହେ ଦେବର୍ଷି। ଯେଉଁ କର୍ମେ ଯିଏ ଚାଲେ, ଯେଉଁ କର୍ମେ ଯିଏ ଚାଲେ, ମୋ ଧର୍ମ ଧରିତ୍ରୀରେ, ଶୁଣ ହେ ଦେବର୍ଷି। ଜନ୍ମ।
ଆସିଛନ୍ତି ଦଣ୍ଡ ଧରି, ଧର୍ମ ନୀତିକୁ ଧରି। ବ୍ରଜ ଚିନ୍ତେ ଦଣ୍ଡ ଦିଏ, ବ୍ରଜ ଚିନ୍ତେ ଦଣ୍ଡ ଦିଏ, କାଳ ପାଶ ଧରି ରେ ଶୁଣ ହେ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଆସିଥିଲି ମନେ ବହି ଏକ ବାର୍ତ୍ତା ଦେବା ପାଇଁ।
ଦେବର୍ଷି।
କି ହେଲା ପ୍ରଭୁ? ଆପଣ ମୋ କଥା ଶୁଣିଲେ ତ? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
କହ ଦେବର୍ଷି, କାହା କଥା ବହି ମଧ୍ୟ ଆସିଛ ନିକଟେ?
ପ୍ରଭୁ।
ଦେବର୍ଷି।
ପ୍ରଭୁ ହେ ଶ୍ରୀପତି।
ଦେବର୍ଷି।
ପ୍ରଭୁ ହେ ଶ୍ରୀପତି।
ଦେବର୍ଷି।
ବିପଦରେ ବିପଦରେ ଅଛି ଧରିତ୍ରୀ।
ଦେବର୍ଷି।
ପ୍ରଭୁ ହେ ଶ୍ରୀପତି, ପ୍ରଭୁ ହେ ଶ୍ରୀପତି, ବିପଦରେ ବିପଦରେ ଅଛି ଧରିତ୍ରୀ। ନ କରି କାହାକୁ ମନରେ ଖାତର, ନ କରି କାହାକୁ ମନରେ ଖାତର, ଜନତା ମଥା ଦେବ ବିପତି, ବିପଦରେ ଅଛି ଧରିତ୍ରୀ। ମହିଷାସୁର ମୃତ୍ୟୁ ଦେଖିଣ ଖୁସି ଥିଲେ ଦେବତାଗଣ। ପ୍ରତିଶୋଧ ଧରିଣ ଭାବେ ଦଣ୍ଡ ବାବୁଣ। ଭୟରେ କମ୍ପୁଛି ପୁଣି ଏ ଧରିତ୍ରୀ, ଭୟରେ କମ୍ପୁଛି ପୁଣି ଏ ଧରିତ୍ରୀ।
ଦେବର୍ଷି। ଦେବର୍ଷି।
ଆଉ ଏକ ଦୁଷ୍ଟ ହେଲା ଉତ୍ପାତି, ବିପଦରେ ଅଛି ଧରିତ୍ରୀ। ନାମ ତାର ଦେଉଛି କହି, ରକ୍ତ ବୀଜ ନାମ କହି। ଭାବି ଅଛି ମନରେ ତାର ନ ରଖିବା ଏ ତିନି ପୁର। ଏଥିପାଇଁ କିଛି ବିଚାରନ୍ତୁ ପତି, ଏଥିପାଇଁ କିଛି ବିଚାରନ୍ତୁ ପତି।
ଦେବର୍ଷି।
ବ୍ରଜରାଜ ଚିନ୍ତେ ଲେଖେ ଭାରତୀ, ବିପଦରେ ଅଛି ଧରିତ୍ରୀ। ନାରାୟଣ ନାରାୟଣ।
ପ୍ରଣାମ ପ୍ରଭୁ ଜଗତପତି।
ଦେବରାଜ, ଆରେ ତୁମେ ଏଠାରେ ଅମରାବତୀ ପରିତ୍ୟାଗ କରି ଆସିବାର ଉଦ୍ଦେଶ୍ୟ?
ପ୍ରଭୁ,
ଉଦ୍ଦେଶ୍ୟ ତ ସବୁ ପୂର୍ଣ୍ଣ ହୋଇଯାଇଥିଲା, ହେଲେ ଆଉ ଏକ ମତଙ୍ଗ ରାକ୍ଷସ ଦୁର୍ଯୋଗ ଘଟାଇଲାଣି ଆମରି ଏ ମର୍ତ୍ତ୍ୟ ମଣ୍ଡଳରେ।
ଦେବରାଜ, ତୁମ ହସ୍ତ ବଜ୍ର ହସ୍ତ ଥାଇ ଭୟ କରୁଛ ସାମାନ୍ୟ ଗୋଟେ ଦାନବକୁ?
ପ୍ରଭୁ, ପ୍ରଭୁ, ଆପଣ ସବୁ ଜାଣି ମଧ୍ୟ ଆମ ସହିତ ଛଳନା କରନ୍ତି।
ଦେବରାଜ,
ପ୍ରଭୁ,
କଣ କହିଲ? ମୁଁ ତୁମ ପ୍ରତି ଛଳନା କରୁଛି?
ନୁହେଁ ତ ଆଉ କଣ ପ୍ରଭୁ? ବରଦାନେ ବଳ ଦେଇ ଦୈତ୍ୟ କୂଳ ଖେଳୁଅଛି ଦେବତା ମଣ୍ଡଳ, ଖେଳୁଅଛି ଦେବତା ମଣ୍ଡଳ।
ଦେବରାଜ,
ନେହି ଆବଶକ୍ତି ଉଚ୍ଚାରେ ଧରିତ୍ରୀ, ନେହି ଆବଶକ୍ତି ଉଚ୍ଚାରେ ଧରିତ୍ରୀ, ଦଣ୍ଡ ପାଉଛନ୍ତି ଦେବକୁଳ, ଦଣ୍ଡ ପାଉଛନ୍ତି ଦେବକୁଳ। ଫେରାଇ ନିଅ ଅରାଜ ଶାସନ, ଦିଅ ତୁମେ ସର୍ବ ସିଂହାସନ, ଦିଅ ତୁମେ ସର୍ବ ସିଂହାସନ। ଅମରାବତୀରେ ବସିବ ଶାନ୍ତିରେ, ଅମରାବତୀରେ ବସିବ ଶାନ୍ତିରେ, ଏହି ଅଟେ ମୋର ନିବେଦନ, ଏହି ଅଟେ ମୋର ନିବେଦନ। ବାରମ୍ବାର ଯୁଗ ଯୁଗ ଅବତାର ହୁଅନ୍ତି ଦାନବ ମର୍ତ୍ତ୍ୟପୁର, ହୁଅନ୍ତି ଦାନବ ମର୍ତ୍ତ୍ୟପୁର। ଏଥିପାଇଁ କିଛି ବିଚାରନ୍ତୁ ପ୍ରଭୁ, ଏଥିପାଇଁ କିଛି ବିଚାରନ୍ତୁ ପ୍ରଭୁ। ବ୍ରଜ ମାତେ ଦିଅ ଧୈର୍ଯ୍ୟ ଜାଣ, ବ୍ରଜ ମାତେ ଦିଅ ଧୈର୍ଯ୍ୟ ଜାଣ। ପ୍ରଭୁ,
ତୁମରି ପାଶରେ ସହିଷ୍ଣୁତା ଜ୍ଞାନ ଅଛି ବୋଲି ତୁମକୁ ପ୍ରାପ୍ତ ହୋଇଅଛି ଦେବତାସନ। ଏମିତି ଭାଙ୍ଗି ପଡ଼ିଲେ ଏ ସୃଷ୍ଟି ଉଦ୍ଧାର ହେବ କିପରି?
ପ୍ରଭୁ, ତା ବୋଲି ବାରମ୍ବାର ଲାଞ୍ଛିତ ହବ ଏ ଦେବତା ସମାଜ ସାମାନ୍ୟ ଦାନବଙ୍କ ନିଷ୍ଠୁର ନିର୍ଯାତନାରେ?
ଇନ୍ଦ୍ର, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ପ୍ରଭୁ,
ତୁମେ ଅପେକ୍ଷା କର, ଯେ ସଂସାର ରଥକୁ ଗଠନ କରିଥାଏ ତାକୁ ହିଁ ଜଣାଥାଏ ଭାଙ୍ଗିବାର ପଥ।